ଦିନକୁ ଦିନ ଖଣି ଅଞ୍ଚଳରେ ବିଭିନ୍ନ ହୋଟେଲ ଓ ଜଳଖିଆ ଦୋକାନଗୁଡ଼ିକରେ ଅତି ନିମ୍ନମାନର ଖାଦ୍ୟ ତିଆରି କରାଯାଇ ଲୋକମାନଙ୍କୁ ଖାଇବାକୁ ଦିଆଯାଉଛି। ଏହାକୁ ନଜରରେ ରଖି କେନ୍ଦୁଝର ଜିଲ୍ଲା ଖାଦ୍ୟ ସୁରକ୍ଷା ଅଧିକାରିଣୀ ରଶ୍ମିତା ବେହେରା ଗତକାଲି ସନ୍ଧ୍ୟାରେ ଯୋଡ଼ା ଗସ୍ତରେ ଆସି ସହର ମଧ୍ୟରେ ଥିବା ଛୋଟ ବଡ଼ ସମସ୍ତ ହୋଟେଲ ଓ ଜଳଖିଆ ଦୋକାନଗୁଡ଼ିକରେ ପ୍ରସ୍ତୁତ କରାଯାଉଥିବା ଖାଦ୍ୟର ମାନ ପରଖିଥିଲେ। ଏହି ସମୟରେ ଅନେକ ଗୁଡ଼ିଏ ଦୋକାନରୁ ବିଭିନ୍ନ ଅନାବଶ୍ୟକୀୟ ସାମଗ୍ରୀ ନଷ୍ଟ କରିବା ସହିତ ଦୋକାନୀମାନଙ୍କୁ ଜୋରିମାନା କରିଥିବା ଦେଖିବାକୁ ମିଳିଛି। ଏଥିସହିତ ଦୋକାନୀମାନଙ୍କୁ କଡ଼ା ତାଗିଦ ମଧ୍ୟ କରିଥିବା ଜଣାପଡ଼ିଛି। ଯଦି ଆଗାମୀ ଦିନରେ ଏଭଳି ଖାଦ୍ୟ ପ୍ରସ୍ତୁତ କରାଯାଏ, ତେବେ ସେମାନଙ୍କର ଦୋକାନ ସିଲ୍ କରିଦିଆଯିବ ବୋଲି କହିଥିଲେ। ଏହି ଚଢ଼ାଉରେ ରଶ୍ମିତାଙ୍କ ସହ ଯୋଡ଼ା ପୌରପାଳିକାର ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ପ୍ରତାପ ନାୟକ, ଖାଦ୍ୟ ଯୋଗାଣ ଅଧିକାରିଣୀ ପାୟଲ ହେମ୍ବ୍ରମ, ସେକ୍ସନ ଅଫିସର ଦୋଳଗୋବିନ୍ଦ ସାହୁ ଏବଂ ଯୋଡ଼ା ପୌରପାଳିକାର ସମସ୍ତ କର୍ମଚାରୀ ସହଯୋଗ କରିଥିବା ଦେଖିବାକୁ ମିଳିଛି। ମୋଟ 9ଟି ଦୋକାନ ଉପରେ ଏହି ଚଢ଼ାଉ କରାଯାଇଥିବା ବେଳେ 8800 ଟଙ୍କା ଜୋରିମାନା ଆଦାୟ କରାଯାଇଥିବା ଜଣାପଡ଼ିଛି। କେନ୍ଦୁଝର ଯୋଡ଼ାରୁ ଦିଗାମ୍ବର ବେହେରାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା ନ୍ୟୁଜ୍।